ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ରେ ମୋର ତ ଘୋ ଘା ହୋ ହାଲା ଭିତରେ ସମୟ କଟୁଛି। ଏଠି ତ କ'ଣ ଫାଙ୍କା ବଜାର। ମତେ ଏଠିକି କିଏ ଡାକିଲା, କ'ଣ ପାଇଁ ଡାକିଲା, ଆଉ ଯଦି ଡାକିଲା ସିଏ ଗଲା କୁଆଡ଼େ?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ରେ କିଏ ରେ, କୋଉଠୁ କ'ଣ ନମସ୍କାର କଲ?
ଆମକୁ ଆପଣ ଦେଖିପାରିବେନି।
କାଇଁ, ତମେ କ'ଣ କେସ୍ ଫେସ୍ କରିଛ କି?
ନାଇଁ ଆଜ୍ଞା।
ଆଉ?
ଆମର କିଛି ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି।
ହଁ।
ଆମେ ଏଇଠୁ ଥାଇ ଆପଣଙ୍କୁ କିଛି ପଚାରିବୁ, ଆପଣ ଅତିଥି ଆସନରେ ବସି ତାର ଉତ୍ତର ଦେବେ।
ଅତିଥି ଆସନ?
ଆଜ୍ଞା।
ତାହେଲେ ଆଜି ପାଇଁ ମୁଁ ତୁମର ଅତିଥି।
ଆଜ୍ଞା।
ହଉ, ଅତିଥି ଚର୍ଚ୍ଚା ଆରମ୍ଭ କର।
ଆପଣ ପ୍ରଥମେ ଆମ ଅତିଥି ଆସନରେ ବସିଯାଆନ୍ତୁ।
ହୁଁ, ବସି ପଡ଼ିବା। ବୁଝିଲ ନା, ମୁଁ ଯୋଉଠିକି ଯାଏ, ଯୋଉଠିକି ବି ଯାଏ, ମତେ ଠିକ ଏଇଭଳିଆ ସମ୍ମାନଟା ମିଳେ। ହେଲେ, ଏଟା କ'ଣ ଫୋପାଡ଼ି ଦେଲା?
ଫୋପାଡ଼ି ଦେଲାନି ଆଜ୍ଞା।
ଆଉ?
ଆପଣ ମିଛ କହିଲେ ବୋଧେ, ତେଣୁ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିଲା।
ମୋର କହିବା କଥା, ଆପଣ ଯେମିତି ମତେ ଆଜ୍ଞା ଆପଣ କହି ଅତିଥି ଆସନ ଦେଇ ଯେମିତି ଚର୍ଚ୍ଚା କରୁଛନ୍ତି, ସେଇ ପ୍ରକାରର ଚର୍ଚ୍ଚା ସମସ୍ତେ କରିବା କଥା।
ହଉ, ଏଥର ଆପଣ ବସିଯାଆନ୍ତୁ।
ହଁ, ବସିଲି, କିନ୍ତୁ ଚର୍ଚ୍ଚାଟା ଭଲରେ ହବା ଦରକାର।
ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? ମୋ ନାଁ ହେଲା ବିଭୂତି ଛୁଆଳ ସିଂ, ପି ମାନେ ପିତା ପରମାନନ୍ଦ ଛୁଆଳ ସିଂ, ତିର୍ତ୍ତୋଲ ଜଗତସିଂହପୁର ମୋ ଘର।
ବିଭୂତି ବାବୁ, କ'ଣ କରନ୍ତି ଆପଣ?
ମୁଁ ତ ଜଣେ ସାଧାରଣ ଲୋକ ନୁହେଁ ନା। ଏ ଏଟା କ'ଣ ପୁଣି ମାଇଲା? ଏ ଚେୟାରଟାକୁ ବଦଳେଇ ଦିଅ, ଏଇ ଚେୟାରଟାକୁ ବଦଳେଇ ଦିଅ।
ଏ ଚେୟାରକୁ ବଦଳାଇ ଯାଇପାରିବନି।
କାଇଁ?
ଆପଣ ସେଇଥିରେ ବସନ୍ତୁ ଆଉ ସତ କଥା କୁହନ୍ତୁ।
ନା, ମୁଁ ଗୋଟେ କାମ କରୁଛି, ମୁଁ ଏଇ ଚଟାଣରେ ବସି ଯାଉଛି, ଯାହା ପଚାରିବା କଥା ପଚାର, ମୁଁ ଏଇଠୁ କହିଦେବି।
ବିଭୂତି ବାବୁ, ଆପଣ ଚେୟାରରେ ବସନ୍ତୁ।
ନା, ସେଥିରେ ବସି ହବନି।
ଆପଣଙ୍କୁ ସେଇଥିରେ ବସିବାକୁ ପଡ଼ିବ।
ଏ ନା, ତା ଦେହରେ ଛୋଟ ମୋଟ ମିଛ ବି ଯାଉନି, ସେଥିରେ କିଏ ବସିବ?
ଆପଣ ମୋଟେ ଛୋଟ ମୋଟ ମିଛକୁ କହିବାକୁ ଚେଷ୍ଟା କରନ୍ତୁ ନାହିଁ, କିଛି ବି ହବନି।
କିଛି ହବନି? ସତ କହୁଛ ତ?
ଆଜ୍ଞା।
ଓ ହଉ, କିଛି ହବନି ଯଦି ବସୁଛି। ହଁ, ପଚାର।
କୁହନ୍ତୁ, କ'ଣ କରନ୍ତି ଆପଣ?
ଯେ ମୋର ବିଭିନ୍ନ ପ୍ରକାରର କାମ। ମୁଁ କାହା ପାଇଁ ମାନି ହେଇଯାଏ, କାହା ପାଇଁ ମଧ୍ୟସ୍ଥି ବି କରେ, ଆଉ କାହା ପାଇଁ ବି ଜାମିନଦାର ହେଇଯାଏ।
ତା ମାନେ ଆପଣ ମାନି, ଜାମିନି, ମଧ୍ୟସ୍ଥି କାମ କରନ୍ତି?
ହଁ, ମାନି, ଜାମିନି, ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ଏ କଥାଟା ସମସ୍ତେ କହନ୍ତି, କିନ୍ତୁ ମୁଁ ଏ କଥାଟା ମାନେ ନାହିଁ। କାହିଁକି ନା ମୋର ସବୁବେଳେ ଇଚ୍ଛା ଯେ ମୁଁ ସ୍ୱେଚ୍ଛାକୃତ ଭାବରେ ମାଗଣାରେ ଲୋକମାନଙ୍କୁ ସେବା ଯୋଗେଇ ଦେବି। ଏଟା କଣ ପୁଣି ମାଇଲା?
ଆପଣ ପୁଣି ମିଛ କହିଥିବେ।
ନା, ମୋ କହିବା କଥା, ମୁଁ ଯୋଉ ଲୋକମାନଙ୍କୁ ଯୋଉ ସେବାଟା ଯୋଗେଇ ଦିଏ ସେଇଟା ମୁଁ କହୁଛି।
ଆପଣ କହିବା ଭିତରେ ଗୋଟେ ଶବ୍ଦ କହିଲେ ମାଗଣା। ଆପଣ କ'ଣ ମାଗଣାରେ ଏସବୁ ଲୋକମାନଙ୍କ ପାଇଁ କରନ୍ତି?
Right, point to be noted.
ଆପଣ ବସିଯାଆନ୍ତୁ, ଆମ ଚେୟାର ଆପଣଙ୍କର ସବୁ ପଏଣ୍ଟକୁ ନୋଟ୍ କରିବ।
ତା ମାନେ ଆପଣଙ୍କର ଏ ଚେୟାର ଖଣ୍ଡିକ ନିଜେ ମୋହରିର ନିଜେ ହାକିମ।
ଆଜ୍ଞା, ଖାଲି ଫରକ ଏତିକି, ସେମାନେ ସତ କୋଉଟା ମିଛ କୋଉଟା ଡେରିରେ ଜାଣନ୍ତି, ହେଲେ ଆମ ଚେୟାର ପାଟିରୁ ମିଛ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଜାଣିଯାଏ।
ତା ମାନେ ରେ ବିଭୂତି, ଗାଲୁକୁ ଚାପୁଡ଼ା ଖାଇ ହ, ମିଛ ନ କହି ସତ କହ, ଏଇଠି ବସ୍। ନା କଣ କହୁଛନ୍ତି ଆପଣ?
ଆଜ୍ଞା, ଆମେ ସେଇ କଥା ହିଁ କହୁଛୁ।
ହଁ, ପଚାରନ୍ତୁ, କଣ ପଚାରିବେ?
ବିଭୂତି ବାବୁ।
ହଁ।
ଆପଣ ମାନି କାହା ପାଇଁ ସବୁ ହୁଅନ୍ତି?
ମାନି ମାନେ କଣ, ଧର ଗୋଟେ ଲୋକ ଓକିଲ ପାଉଣାଟା ଦେଇପାରୁନି, ସେ କହୁଛି ପରେ ଦବ, କିନ୍ତୁ ଓକିଲ ତାକୁ ଛାଡ଼ିବାକୁ ନାରାଜ। ସେଇ ଜାଗାରେ ମୁଁ ଯାଇକି ପହଞ୍ଚାଏ, ମୁଁ କହେ ଯେ ମୁଁ ତା ପାଇଁ ମାନି ହଉଛି, ସିଏ ଯଦି ନ ଦବ ମୁଁ ଦେବି ଆଉ କଣ?
ଯଦି ପ୍ରକୃତରେ ସେ ଲୋକ ନ ଦିଏ, ତେବେ କ'ଣ ଆପଣ ହାତରୁ ଦିଅନ୍ତି?
ମାନି ହେଇଛି ମାନେ ଦବାକୁ ପଡିବ। ଜବାବ ପଛକେ ମୋ ପକେଟରୁ ଯାଉ। ଏଟା କଣ ପୁଣି କରେଣ୍ଟ ମାରୁଛି ବାରମ୍ବାର?
ଆପଣଙ୍କ ପକେଟରୁ କେତେବେଳେ ହେଲେ ବି କିଛି ଯାଏ ନାହିଁ ବୋଧହୁଏ।
ନା, ମୋ ପକେଟରୁ ଯୋଉଟା ଯାଇଥାଏ।
ଯାହା କହିବେ ବସିକି କୁହନ୍ତୁ।
ଆଚ୍ଛା, ଯାହା କହିବି ବସିକି କହିବି। ହଁ, କହିବା କଣ ଅଛି ଅସୁବିଧା? ଏ କଥାରେ କହିବାର କିଛି ଅସୁବିଧା ନାହିଁ। ମୁଁ କହୁଛି ଯେ ମୋ ପକେଟରୁ ଯୋଉଟା ଯାଇଥାଏ, ମୁଁ ସେ ଲୋକ ପାଖରୁ ସେଇଟା ମୁଁ ଆଦାୟ କରିଦିଏ।
ପଛକେ ତା ଜମିବାଡ଼ି ବନ୍ଧା ପଡ଼ିଯାଉ।
ତା ଜମିବାଡ଼ି ସେ କୋଉଠି ବନ୍ଧା ପକେଇବ?
ମୋରି ପାଖରେ ପକାଇବ, ନହେଲେ ମୁଁ ଯୋଉଠି ବନ୍ଧା ପକେଇବା ପାଇଁ କହିବି ସେ ସେଇଠି ବନ୍ଧା ପକେଇବ। ସେଇଟା ପରା ମୋର ମଧ୍ୟସ୍ଥି କାମଟା।
ତ ଆମେ ଭାବିଲୁ ଆପଣ ବାହାଘର ମଧ୍ୟସ୍ଥି କରନ୍ତି ବୋଧ ହୁଏ।
ନା, ବାହାଘର ମଧ୍ୟସ୍ଥି ଯୋଉଟା କହୁଛନ୍ତି ସେଇଟା ମୁଁ ଟିକେ ଅଲଗା ପ୍ରକାରର କରେ।
ଅଲଗା ପ୍ରକାର ମାନେ?
ଧରନ୍ତୁ ପୁଅ ଝିଅ ରାଜି ହେଇକି ପଳେଇ ଆସିଛନ୍ତି, କୋର୍ଟ ପରିସରରେ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ରେଜିଷ୍ଟ୍ରି ମ୍ୟାରେଜଟା ହବ, ତାଙ୍କ ପାଖରେ ମୁଁ ଟିକେ ସାକ୍ଷୀ ଫାକ୍ଷୀ ପଡ଼ିଯାଏ, ଆଉ କ'ଣ।
ବିଭୂତି ବାବୁ, ଆପଣ ମାନି କଥା କହିଲେ, ମଧ୍ୟସ୍ଥି କଥା ବି କହିଲେ।
ନା, ମଧ୍ୟସ୍ଥି କଥା ମୁଁ କହି ସାରି ନାହିଁ, କହି ସାରି ନାହିଁ।
ହଉ, କୁହନ୍ତୁ।
ଧରନ୍ତୁ କୋର୍ଟ ପରିସରରେ ଜଣେ ଆସିକି ପହଞ୍ଚିଲା, ତାର ଆଫିଡେଭିଟ୍ କରିବାର ଅଛି। ସିଏ କାହାକୁ ଚିହ୍ନି ନଥିବ କି ଜାଣିନଥିବ, ମୁଁ ଯାଇକି ତା ପାଖରେ ହାଜର ହେଇଯାଏ।
ଆପଣ କେମିତି ଜାଣନ୍ତି ଯେ ସେ କାହାକୁ ଚିହ୍ନି ନାହିଁ ବୋଲିକି ଜାଣନ୍ତି?
ସେଗୁଡ଼ା ଜଣା ପଡ଼ିଯାଏ। ମୁଁ 22 ବର୍ଷ ହେଲା ମାଗଣାକୁ ସକାଳୁ ଗାଧେଇ ପାଧେଇ ଚିତା ଚୈତନ୍ୟ ହେଇକି କୋର୍ଟ ପରିସରକୁ ଆସୁଛି। ଯିଏ ଜାଣିନଥିବ, କାହାକୁ ଚିହ୍ନି ନଥିବ, ସେ ଖାଲି ଅନ୍ଧା ଅନ୍ଧା ହଉଥିବ, ଏଣିକି ତେଣିକି ଚାହୁଁଥିବ। ବାସ୍, ମୁଁ ଯାଇକି ତା ପାଖରେ ପହଞ୍ଚିଗଲି, ତା କାମଟା କରିଦେଲି।
ଆପଣ କ'ଣ ଓକିଲାତି ପଢ଼ିଛନ୍ତି?
ନା, ମୁଁ ଓକିଲାତି ପଢ଼ିନାହିଁ, କିନ୍ତୁ ସେ ବାବଦରେ ମୋର ବହୁ ଏକ୍ସପିରିଏନ୍ସ ଅଛି, କାହିଁକି ନା ଏଠି ଏକ୍ସପିରିଏନ୍ସ କାଉଣ୍ଟସ୍।
ଆପଣ ତ ଓକିଲାତି ପଢ଼ିନାହାନ୍ତି, କେମିତି ଆଫିଡେଭିଟ୍ କରନ୍ତି?
ହଁ, ନା, ଆଫିଡେଭିଟ୍ ମୁଁ କାହିଁ କରିବି? ଆଫିଡେଭିଟ୍ ଓକିଲ କରିବ, ମୁଁ ପୁରା ମଧ୍ୟସ୍ଥତା କରିଦିଏ।
ଠିକ୍ ଅଛି, ମାନି ହେଇକି ଆପଣ ଇନକମ୍ କରନ୍ତି ଆଉ ମଧ୍ୟସ୍ଥତା କରିକି ବି ଇନକମ୍ କରନ୍ତି। ଏଥର ଜାମିନି କଥା କୁହନ୍ତୁ।
ଜାମିନ କଥା କ'ଣ କହିବି?
ମାନେ ଆପଣ ଜାମିନଦାର କେମିତି ହୁଅନ୍ତି?
ଜାମିନଦାର ତ ହୁଏ, ପୁଣି କେମିତି ହୁଏ କ'ଣ?
ମାନେ ଆପଣ ଯାହା ପାଇଁ ଜାମିନଦାର ହୁଅନ୍ତି ତାକୁ ଆପଣ ଚିହ୍ନିଥାନ୍ତି?
ହଁ, ହେଟା ସମ୍ପର୍କୀୟ ଗୁଡ଼ା ପୁରା। ନା, ଏଥିରେ ଆଉ ବସି ହବନି, ପଳେଇବା।
ବିଭୂତି ବାବୁ, ଆମେ ନ ଚାହିଁବା ଯାଏଁ ଆପଣ ଏଠାରୁ ଯାଇପାରିବେ ନାହିଁ।
ନା, ଏଇଟା କ'ଣ ବ୍ରିଟିଶ ଶାସନ ହେଇଗଲା ନା କ'ଣ?
ଅଯଥା ସମୟ ନଷ୍ଟ କରନ୍ତୁନି, ଯେତେ ଶୀଘ୍ର ଉତ୍ତର ଦେଇଦେବେ ସେତେ ଶୀଘ୍ର ଚାଲିଯିବେ।
ଆଉ ଜାମିନଦାର ତ ହୁଏ, ତାକୁ ପୁଣି ଚିହ୍ନିବା କ'ଣ ଦରକାର?
ଆପଣ ବସିକି କୁହନ୍ତୁ।
ହଁ, ବସିକି କହିବି।
କୁହନ୍ତୁ, ଆପଣ ଯାହା ପାଇଁ ଜାମିନଦାର ହୁଅନ୍ତି ତାକୁ ଆପଣ ଚିହ୍ନିଥାନ୍ତି?
ନା।
କିନ୍ତୁ ସବୁ ଜାଗାରେ ତାଙ୍କର ସମ୍ପର୍କୀୟ ବୋଲି କହିଥାନ୍ତି।
ହଁ, ସେମିତି ଚାଲିଛି ବୋଲି ମୁଁ ଚଲେଇଛି ନା ମୁଁ ଏକା ଚଲେଇଛି?
କିନ୍ତୁ ସେଇଟା ତ ଠିକ୍ ନୁହେଁ।
ଠିକ ହେଇନଥିବ।
ଆଚ୍ଛା ବିଭୂତି ବାବୁ, ଆପଣ ଜାମିନଦାର ହେବା ପାଇଁ ଜମି ପଟ୍ଟା ଠାରୁ ଆରମ୍ଭ କରି ଯାହା ଯାହା କାଗଜପତ୍ର ଦରକାର ସବୁ ଯୋଗାଡ଼ କରନ୍ତି?
ହୁଁ ହୁଁ ହଁ, ସବୁ ନିଜକୁ ଯୋଗାଡ଼ କରିବାକୁ ପଡ଼େ।
ମାନେ ଖଜଣା ଫଜଣା ଦେଇକି ଆପଣ ପାଉତି ରେଡି କରିଥାନ୍ତି?
ଆଉ ଖଜଣା ନଦେଲେ କ'ଣ ଜାମିନଦାର ହେଇ ହବ କି?
ଆଚ୍ଛା, ଯାହା ସବୁ କାଗଜପତ୍ର ଆପଣ ଯୋଗାଡ଼ କରନ୍ତି ସେଗୁଡ଼ାକ ସବୁବେଳେ ଅସଲି କାଗଜପତ୍ର ଥାଏ ନା ନକଲି ଥାଏ?
ହୁଁ ହୁଁ ଏକଦମ ଅସଲି।
ମିଛ କଥା କାହିଁକି କହୁଛନ୍ତି ବିଭୂତି ବାବୁ?
ଆଜ୍ଞା, ମୁଁ କୋର୍ଟରେ ଏଇ କଥା କହିଦିଏ ଯେ ମୁଁ ଯାହା କହିବି ସବୁ ସତ କହିବି।
କିନ୍ତୁ ଆପଣ କୋର୍ଟରେ ତ କେବଳ ମିଛ ହିଁ କୁହନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ, ଏ କଥା ଗୁଡ଼ା ତ ସବୁ ଆପଣ ଜାଣି ସାରିଲେଣି, ଆଉ କାହିଁକି ସେଗୁଡ଼ାକୁ ଖେଳଉଛନ୍ତି?
ଶୁଣନ୍ତୁ ବିଭୂତି ବାବୁ, ଏଇଭଳି ନକଲି କାଗଜପତ୍ର କରି ଜାମିନଦାର ସାଜୁଥିବା ଲୋକଙ୍କୁ ପୋଲିସ ଏବେ ଖୋଜୁଛି।
ହଁ, କିରେ, ପୁଲିସ ଏଇଠି ଆସିକି ପହଞ୍ଚିବ ନା କ'ଣ?
ନା, ଆମେ ଆପଣଙ୍କୁ ଆପଣଙ୍କ ଭୁଲ ଜଣେଇଦେଲୁ।
ହଁ,
ପୋଲିସକୁ ଧରାଇବା କାମ ଆମର ନୁହେଁ। ପୋଲିସ କେତେବେଳେ ନିଜେ ନିଜେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ।
ତାହେଲେ ଏମିତିଆ କଥା ଯଦି, ମୁଁ ଏ କାମ ବରଂ ଆଜିଠାରୁ ଛାଡ଼ିଦେବି, କିନ୍ତୁ ମତେ ଟିକେ ଗିରଫ ହବାରୁ ବଞ୍ଚେଇ ଦିଅନ୍ତୁ।
ଆଜ୍ଞା, ଦୋଷ କଲେ ଦଣ୍ଡ ମିଳେ, ଏକଥା ବି ଆପଣ ଜାଣି ରଖନ୍ତୁ।
ହଁ, ହଉ
ଧନ୍ୟବାଦ ବିଭୂତି ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ଆଜ୍ଞା। ହଁ, ଏଠିକି ତ ଯିଏ ଆସିବ ସିଏ ଯୋଉ ଭଳିଆ କରେଣ୍ଟ ମାରୁଛି ଏ ଚେୟାର, ସିଏ ସତ ଗୁଡ଼ାକ ଖାଲି ବାନ୍ତି କରିବ। ଆଉ ମୁଁ କ'ଣ, ମୋ ବୋପା ଅଜା 14 ପୁରୁଷ ବି ସେଇ ସତ କହିବ ଏଠିକି ଆସିଲେ।
ହଉ, ଏଥର ଆପଣ ଆସିପାରନ୍ତି।
ଆଜ୍ଞା, ନମସ୍କାର, ଆସୁଛି।